ସେ କଥାକୁ ଘଣ୍ଟ ଘୋଡ଼େଇବାକୁ ତାଙ୍କର ବିଭାଗ କୃଷିମନ୍ତ୍ରୀଙ୍କ କଥାକୁ କଣ୍ଟ୍ରାଡିକ୍ସନ୍ କରୁଛନ୍ତି ଏବଂ ତାଙ୍କ ଦଳ ତରଫରୁ ବିଧାୟକ ପ୍ରତାପ ଦେବ, ତାଙ୍କ ଦଳର ମୁଖପାତ୍ର, ସିଏ ବି ସେ କଥାକୁ ଘଣ୍ଟ ଘୋଡ଼େଇକି ତାକୁ 32,000 ଆକ୍ଚୁଆଲ ଟାର୍ଗେଟ ହେଉଛି, ଆକ୍ଚୁଆଲ ସଂଖ୍ୟା ହେଉଛି 32,000, ଆଉ ଭୁଲରେ ମନ୍ତ୍ରୀ କହିଛନ୍ତି ବୋଲି ଏ କଥା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ବନ୍ଧୁଗଣ, ପ୍ରଶାସନିକ ବ୍ୟବସ୍ଥା ଭିତରେ ଜଣେ ମନ୍ତ୍ରୀ ଦାୟିତ୍ୱର ସହିତ ଯେଉଁ କଥା କହୁଛନ୍ତି ଏବଂ ଯେଉଁ ହ୍ୟୁ ଆଣ୍ଡ କ୍ରାଇ କିଛି ଦିନ ଧରିକି କାଳିଆ ଟଙ୍କା ଫେରାଅ, ଅଯୋଗ୍ୟ ହିତାଧିକାରୀଙ୍କୁ ପଳେଇ ଯାଇଛି ବୋଲି କୁହାଯାଇକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି ଇଏ ଟଙ୍କା ଫେରାଯାଉ ବୋଲି ଯେଉଁଭଳି ଭାବରେ କହିଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ ଯେ ରାଜ୍ୟ ସରକାରଙ୍କ ପାଖରେ କେବେ ବି ତାଲିକା ନଥିଲା। ରାଜ୍ୟ ସରକାର ଯେଉଁ ସଂଖ୍ୟା ପରିସଂଖ୍ୟାନ 3,41,000 କି 32,000 ଯାହା ବି ଦେଇଛନ୍ତି, ଇଏ ବାସ୍ତବ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଆହୁରି ଅଧିକା। କାହିଁକି ମୁଁ ତାର ଯଥାର୍ଥତା ବି ଆପଣଙ୍କ ଆଗରେ ଆଜି କହିବାକୁ ଚାହିଁବି। ଇଏ କାଳିଆ ଯୋଜନା ଏକ ଧୂଆଁବାଣ ଯୋଜନା ଥିଲା। ନିର୍ବାଚନରେ ଯେତେବେଳେ ସରକାରୀ ଦଳ ସେତେବେଳେ 2019 ମସିହା ନିର୍ବାଚନରେ ଗୋଟେ ହରଡ଼ ଘଣାରେ ପଡ଼ିବାକୁ ଯାଉଥିଲେ, ଏଠି ପରାଭବର ଭୟ ସରକାରଙ୍କୁ ଯେତେବେଳେ ଆଚ୍ଛନ୍ନ କଲା, ସେତେବେଳେ ରାଜ୍ୟ ସରକାର ସାଧାରଣ ଭୋଟରଙ୍କୁ ପ୍ରଲୁବ୍ଧ କରିବା ପାଇଁ ଗାଁ ଗାଁ ଗଣ୍ଡାରେ ରହୁଥିବା ସାଧାରଣ କୃଷକ, ଯେଉଁମାନଙ୍କୁ ରାଜ୍ୟ ସରକାର ଦୀର୍ଘ 10 ବର୍ଷ ଧରିକି କେବେ ତାଙ୍କ ମୁହଁକୁ ଅନେଇ ନଥିଲେ, କୃଷକ ଆତ୍ମହତ୍ୟା ବେଳେ ସମବେଦନା ଟିକେ ଜଣେଇ ନଥିଲେ, ସେଇଭଳି ଏକ ସରକାର କୌଣସି ମତେ କୃଷକମାନଙ୍କୁ ନିଜ ପକ୍ଷକୁ ନେବା ପାଇଁ ଏକ ରାଜନୈତିକ ଧୂଆଁ ନାଁରେ କାଳିଆ ଯୋଜନା ପ୍ରଣୟନ କଲେ। ଆମେ ତମର ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ ହେଉଛି ରାଜ୍ୟ ରାଜକୋଷର ସୁରକ୍ଷା। ରାଜ୍ୟ ରାଜକୋଷକୁ ଠିକ ଢଙ୍ଗରେ ପରିଚାଳନା କେମିତି କରାଯିବ, ସରକାରଙ୍କର ନୈତିକ ଦାୟିତ୍ୱ ସେଇଟା। ସରକାର ତାକୁ ତ କରିନାହାନ୍ତି। ଦ୍ୱିତୀୟ କଥା ହେଲା, ଚାଷୀ ଆଜି ଅଯୋଗ୍ୟତାର ତାଲିକାରେ ଚାଷୀକୁ ତମେ ଯେତେବେଳେ ନାଁ ଲେଖିଛ, ଚାଷୀ ଆଜି କେବଳ ଭୟଭୀତ ନୁହଁ, ସେ ଅପମାନିତ ବି ଅନୁଭବ କରୁଛି। ତେଣୁକରି ଆମେ ଯୋଡ଼ିଏ କଥା କହୁଛୁ ଯେ ଅଯୋଗ୍ୟ, ବାସ୍ତବରେ କିଏ ଅଯୋଗ୍ୟ ଚାଷୀ ଅଛନ୍ତି, ଅଯୋଗ୍ୟ ତାଲିକା ଅଛି କାଳିଆ ଯୋଜନା ପାଇଁ, ସେ ତାଲିକାକୁ ଆଜି ପରିପ୍ରକାଶ କରିବା ପୂର୍ବରୁ ଥରେ ତଦନ୍ତ କରାଯାଉ ଏକ ନିରପେକ୍ଷ ତଦନ୍ତ ଏଜେନ୍ସି ଦ୍ୱାରା ଏବଂ ତାକୁ ତାଲିକା ଓଡ଼ିଶାବାସୀଙ୍କ ଆଗରେ ଥରେ ସ୍ପଷ୍ଟ ହେଇକି ଦିଆଯାଉ, ପ୍ରକାଶିତ କରାଯାଉ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ 170 କୋଟି ଟଙ୍କା, 170 କୋଟି ଟଙ୍କାର ଅପବ୍ୟୟ, ମିସଆପ୍ରୋପ୍ରିଏସନ ହେଇଛି ବୋଲି ଆଜି କଥା ଆସିଛି, ଇଏ ପଇସା କାହା ପାଖରୁ ଆଦାୟ କରାଯିବ? କ'ଣ ପାଇଁ ଚାଷୀ ପାଖରୁ ଆଦାୟ କରାଯିବ? ଚାଷୀ ତମକୁ ପଇସା ମାଗିନି, ତମେ ତାକୁ ଜବରଦସ୍ତ ଦେଇଛ। ତେଣୁକରି ଯେଉଁମାନେ ଏଥିରେ ରେସ୍ପନ୍ସିବୁଲ, ସେ ତ୍ରୁଟିପୂର୍ଣ୍ଣ ତାଲିକା ତିଆରି କରିବା ପାଇଁ ତଳରୁ ବ୍ଲକର ବିଡିଓଙ୍କଠୁ, ଏଗ୍ରିକଲଚର ଅଫିସରଙ୍କଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେଉଁମାନେ ଏଥିରେ ରେସ୍ପନ୍ସିବୁଲ ଅଛନ୍ତି, ତାଙ୍କୁ ଚିହ୍ନଟ କରାଯିବ ଏବଂ ତାର ନୈତିକ ଦାୟିତ୍ୱ, ତାର ରେସ୍ପନ୍ସିବିଲିଟି ସେଇମାନଙ୍କ ଉପରେ ଫିକ୍ସ ଅପ୍ କରାଯାଉ। ଯେଉଁମାନେ ଅଧିକାରୀ ଅଛନ୍ତି, କୃଷି ମନ୍ତ୍ରୀ, ଅର୍ଥ ବିଭାଗର ମନ୍ତ୍ରୀ, ଅର୍ଥ ବିଭାଗର ସଚିବ, କୃଷି ବିଭାଗର ସଚିବ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତାଙ୍କରି ଉପରେ ଏହାର ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ଏବଂ ଯଦି ରିକଭରି ହେବ, ଯେଉଁମାନେ ତ୍ରୁଟିପୂର୍ଣ୍ଣ ତାଲିକା ତିଆରି କରିବାର ଏବଂ ଯେଉଁମାନେ ନିଷ୍ପତ୍ତି ନେବାରେ ଯେଉଁମାନଙ୍କର ଭୂମିକା ଅଛି, ସେଇମାନଙ୍କ ନାଁରେ। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ମଝିରେ ଗୋଟେ ଥର ବି ଗୋଟେ କିସ୍ତି ଦେବାକୁ ଚାହୁଁଥିଲେ, ସେତେବେଳେ ଘୋଷଣା କଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ବି ନିର୍ବାଚନ ଭିତରେ ଘୋଷଣା କଲେ ଯେ ଆମେ ନିର୍ବାଚନ ସରିଲେ ଦୁଇ କିସ୍ତି ଏକା ସାଙ୍ଗରେ ଦେବୁ ବୋଲି। ତେଣୁକରି ମୁଖ୍ୟମନ୍ତ୍ରୀ ଘୋଷଣା ପାଇଁ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା ପାଇଁ, କୃଷି ମନ୍ତ୍ରୀ, ଅର୍ଥମନ୍ତ୍ରୀ ଏ ବାବଦରେ ନିଷ୍ପତ୍ତି ନେବା ପାଇଁ, କୃଷି ସଚିବ ଆଉ ଅର୍ଥ ସଚିବ ତ୍ରୁଟିପୂର୍ଣ୍ଣ ଭାବରେ ଆକୁ ପରିଚାଳନା କରିବା ପାଇଁ ଏବଂ ପୁରାପୁରି ଭାବରେ ତ୍ରୁଟିପୂର୍ଣ୍ଣ ତାଲିକା ବନେଇବାରେ ତଳ ସ୍ତର ପର୍ଯ୍ୟନ୍ତ ଯେଉଁ ଯେଉଁ ଅଫିସର ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଦରମାରୁ, ତାଙ୍କ ଆକାଉଣ୍ଟରୁ ଇଏ 170 କୋଟି ଟଙ୍କା ଆଦାୟ କରାଯାଉ।